Economical they are so sound. ସେ ସବୁକୁ ସେମାନେ ନ ଦେଖିପାରି କ'ଣ କରୁଛନ୍ତି, ସହି ନପାରି ଏମାନେ ଝଗଡ଼ା କଲେ। କିନ୍ତୁ ଯେଉଁ ଲୋକ ଭାଗ ଚାଷ ଦେଉଥିଲା, ସେ କିଛି ପଇସା ନେଇଗଲା, ମଦ ପିଇ ପିଇ ଗଲା। ସେମାନେ ଯଦି ଦିନ ସାରା ଛାଇ ଦେଖିଲେ, ଛାଇ ତଳେ ବସିକି ତାସ ଖେଳିବେ। ଇକୋନୋମିକାଲି ଡେଭଲପ୍ କରିଗଲେ, ଜିଲସି ହେଇକି ୟାଙ୍କ ସହିତ ଝଗଡ଼ା ଆରମ୍ଭ କଲେ। ହରି ବୋଲ, ଜୟ ଭୀମ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଭନ୍ତେ ଜୟମଙ୍ଗଲ, ମଞ୍ଚାସୀନ ମୋର ବନ୍ଧୁଗଣ ଏବଂ ସୁଧୀବର୍ଗ, ଆଜି ଗୋଟେ ସଂଯୋଗର ବିଷୟ, ଯେମିତି ମାନସ ଭାଇ କହୁଥିଲେ ଯେ ମୁଁ ମଧ୍ୟ ଆଜି ଆସିଥିଲି ସଭାରେ ଉପସ୍ଥିତ ରହି ଗୁରୁଚାନ୍ଦ ହରିଚାନ୍ଦଙ୍କ ବିଷୟରେ କିଛି ଜାଣିବି ବୋଲିକି, କିନ୍ତୁ ମୋତେ ମଞ୍ଚରେ ବସିବାର ସୁଯୋଗ ମିଳିଲା। ତେବେ ମୁଖ୍ୟ ଅତିଥି ଭାବରେ ତ ମୁଁ ଭାବୁଛି ମୁଁ ଡିଜର୍ଭ କରୁଛି, କାହିଁକି ଓଡ଼ିଶାରେ ଯେଉଁଠି ଯେଉଁଠି ମତୁଆ ଆନ୍ଦୋଳନ ବ୍ୟାପକରୁ ବ୍ୟାପକ ଭାବେ ଚାଲିଛି, ସେସବୁ ଜାଗାରେ ମୁଁ କାମ କରି ଆସିବାର ଅଭିଜ୍ଞତା ରହିଛି। ଅନେକ ବାର ମୋତେ ଏ ମତୁଆ ସଂଘ ତରଫରୁ ନିମନ୍ତ୍ରଣ ଆସେ, ମାଲକାନଗିରିର ଆପଣଙ୍କର ପୋଟେରୁରେ ହେଉ କିମ୍ବା ନବରଙ୍ଗପୁର ଜିଲ୍ଲାର ରାୟଗଡ଼ରୁ ହେଉ, ସେସବୁ ଜାଗାରେ ମୁଁ ଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ବାଲେଶ୍ୱରରେ କାମ କରୁଥିଲି, ବାଲେଶ୍ୱରରେ ମଧ୍ୟ ଗୋଟେ ଦଳ ଅଛନ୍ତି, ସେମାନେ କେମିତି ଖବର ପାଇଲେ ମୋ ବିଷୟରେ, ସେମାନେ ମୋତେ ମଧ୍ୟ ଡାକିଥିଲେ। ତେବେ ମୁଁ ଅନ୍ୟମାନଙ୍କଠାରୁ ଶୁଣି ଶୁଣି ଯାହା ଜାଣିଛି ହରିଚାନ୍ଦଙ୍କ ବିଷୟରେ ଆଉ ଗୁରୁଚାନ୍ଦ ଠାକୁରଙ୍କ ବିଷୟରେ, ମୁଁ ଏ ବିଷୟରେ ଅଧିକ ଅଧ୍ୟୟନ କରିନାହିଁ, କିନ୍ତୁ ଯାହା ମୁଁ ଅନ୍ୟମାନଙ୍କଠାରୁ ଶୁଣିଛି, ଏ ବିଷୟରେ ଆଲୋଚନା କରିଛି ଏବଂ ତାରି ଭିତରେ ମୁଁ ଯାହା ମୋର ହୃଦବୋଧ ହେଇଛି ଯେ ଏମାନେ ଥିଲେ ସମାଜ ପ୍ରବର୍ତ୍ତକ, ଖାଲି ସମାଜ ପ୍ରବର୍ତ୍ତକ ନୁହଁ, ବିଶିଷ୍ଟ ସମାଜ ପ୍ରବର୍ତ୍ତକ। ଅନ୍ୟମାନଙ୍କ ତୁଳନାରେ ୟାଙ୍କର ଉଚ୍ଚତା ଥିଲା ବହୁତ ଅଧିକ। ହରିଚାନ୍ଦଙ୍କ ଠାରୁ ଆରମ୍ଭ ହେଇକି ସେ ଯେମିତିଆ କହୁଥିଲେ ତାଙ୍କ ଜୀବନୀ ବିଷୟରେ, ସେ ହରିଦାସ ବିଶ୍ୱାସ ଠାରୁ ହରିଚାନ୍ଦ ବୈରାଗୀ, ତାପରେ ପରବର୍ତ୍ତୀ ସମୟରେ ହରିଚାନ୍ଦ ଠାକୁର, ଏଇ ଯେଉଁ ବିରାଟ ପରିବର୍ତ୍ତନ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସୁପୁତ୍ର ଗୁରୁଚାନ୍ଦ ତାକୁ ଆଗେଇ ନେଇଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ଯେମିତିଆ କହୁଥିଲେ, ମୁଁ ଆଉ ସେ ଭିତରୁ ଡିଟେଲ୍ସ ଯିବି ନାହିଁ, ଯେ ଯେତେବେଳେ କମ୍ପାନୀ ଶାସନ ଠାରୁ ବ୍ରିଟିଶ ପ୍ରତିନିଧି ମଣ୍ଡଳ ଦ୍ୱାରା ଭାରତକୁ ଶାସନ କରାଯାଉଥିଲା, ସେଇ ଇଂରେଜ ସମୟରେ ସ୍ୱାଧୀନତାର ଆନ୍ଦୋଳନ ଭାରତବର୍ଷରେ ବଙ୍ଗ ପ୍ରଦେଶରେ ହିଁ ଜୋରରେ ଆରମ୍ଭ ହେଇଥିଲା। ସେତେବେଳେ ଅନଡିଭାଇଡ଼େଡ଼ ବଙ୍ଗ ଥିଲା, ସୋନାର ବାଂଲା। ଏବଂ ସେଥିରେ ଏଇ ଯେଉଁ ମତୁଆ ଆନ୍ଦୋଳନ ଏତେ ତୀବ୍ର ଭାବରେ ଆରମ୍ଭ ହେଇଥିଲା ଏବଂ ସଂଖ୍ୟାଧିକ ଲୋକ ସେଥିରେ ସାମିଲ ଥିଲେ। ତ ବ୍ରିଟିଶମାନଙ୍କ ଗୋଟେ ଶାସକମାନଙ୍କ ଭିତରେ ଗୋଟେ ଭାରି ପଡ଼ିଥିଲା ଯେ କେମିତି ଭାବରେ ସ୍ୱାଧୀନତା ସଂଗ୍ରାମକୁ ଆମେ ଏଠି ଚାପିବା। ତାହେଲେ ସେମାନେ ଚିନ୍ତା କଲେ ଯେ ଏ ମତୁଆ ଦଳକୁ ଧରିକି ଆମେ ଏ ଯେଉଁ ବୃହତ୍ତର ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ଆମେ ଚପେଇ ପାରିବା ବୋଲିକିରି। କିନ୍ତୁ ସେହି ସମୟରେ ଗୁରୁଚାନ୍ଦ ଠାକୁର, ଗୁରୁଚାନ୍ଦ ଯିଏ ସେଠି ତାଙ୍କୁ ଯିଏ ଆସିଥିଲେ ବ୍ରିଟିଶ ପ୍ରତିନିଧି, ତାଙ୍କୁ ବୁଝାଇବା ପାଇଁ ଯେ ତମେ ମୋତେ ଆମକୁ ସାହାଯ୍ୟ କର ଏବଂ ଏ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଛି ତାକୁ ଆପଣ କୋଅପରେଟ୍ କରନ୍ତୁ ନାହିଁ। ସେ ସେତେବେଳେ ସେ କହିଲେ ଯେ ଯଦି ଆପଣ ଗୋଟେ କାମ କରିବେ, ମୋ ଲୋକଙ୍କ ପାଇଁ ଗାଁ ଗାଁରେ ଯେ ସେ ସ୍କୁଲର ବ୍ୟବସ୍ଥା କରିବେ, ତେବେ ଯାଇକି ଆମେ ଆପଣଙ୍କ ସହିତ ସାମିଲ ହେବୁ। ଏବଂ ସେହି ସମୟରେ ସି.ଆର୍. ଦାସଙ୍କର ନେତୃତ୍ୱରେ ମଧ୍ୟ ଅନେକ ଗୁଡ଼ାଏ ନେତୃବର୍ଗ ଥିଲେ, ଯେଉଁମାନେ ଯାଇକି ଗୁରୁଚାନ୍ଦଙ୍କୁ ଇଏ ପାଖରେ ପହଞ୍ଚନ୍ତି ଏବଂ ମତୁଆ ଆନ୍ଦୋଳନ ବାଲାଙ୍କୁ ତାଙ୍କ ସପକ୍ଷକୁ ଡାକିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ ଆମେ ଲାଗିଛୁ, ତମେମାନେ ବି ଆସ, ଆମ ସହିତ ମିଶ, ତେଣୁ ଆଉ ଆମେ ବ୍ରିଟିଶ ସରକାରକୁ ତଡ଼ିଦେଲା ପରେ ଆମେ ଏଠି ସ୍ୱାଧୀନ ହେଇଯିବା। ସେ କହିଥିଲେ ଯେ ତମ ସୋସାଇଟିରେ ଥାଇକି ମୋ ଲୋକ କେଉଁ ସ୍ୱାଧୀନତା ପାଇଛନ୍ତି ଯେ ମୁଁ ପୁଣି ଆଉ ଗୋଟେ ସ୍ୱାଧୀନତା ପାଇଁ ଆନ୍ଦୋଳନ କରିବି ଏବଂ ତୁମକୁ ସମର୍ଥନ କରିବି? ତେଣୁ ସେ ସମର୍ଥନ କଲେ ନାହିଁ। ସେଠି ସେମାନେ ଗୋଟେ ଶିକ୍ଷା ପାଇଗଲେ ଏବଂ ଯାହା ପରବର୍ତ୍ତୀ ସମୟରେ ଘଟିଲା ଆପଣମାନେ ଜାଣିଛନ୍ତି। ବ୍ରିଟିଶମାନଙ୍କ ଦ୍ୱାରା ପାଖାପାଖି ଯାହା ରେକର୍ଡ଼ ଅଛି, 1066ଟି ସ୍କୁଲ କରାଯାଇଥିଲା ସେଇ ସମୟରେ, ଗୁରୁଚାନ୍ଦଙ୍କ ସମୟରେ, ସେଇ ସମୟରେ। ତେଣୁ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ବିଜୟପନ ସେଇଠି ହେଇଥିଲା। ତେଣୁ ଏମିତି ଜଣେ ମହାପୁରୁଷ, ଦିଗ୍ଦର୍ଶକ ମହାପୁରୁଷ, ଭବିଷ୍ୟକୁ ସେ ଦେଖିପାରୁଥିଲେ, ଜାଣିପାରୁଥିଲେ ଯେ ଶିକ୍ଷା ବିନା କିଛି କରିହେବ ନାହିଁ। ଏ ସମାଜକୁ ଯଦି ପ୍ରତିଷ୍ଠିତ କରିବାକୁ ହେଲେ ଶିକ୍ଷା ହିଁ ଏକମାତ୍ର ବିକଳ୍ପ ବୋଲିକି। ତେବେ ମୁଁ ତାଙ୍କ ଜୀବନୀ ବିଷୟକୁ ଆଉ ଯିବି ନାହିଁ। ମୁଁ ଆସୁଛି ପୁଣି ଆଉ ଥରେ ଆମର ଅର୍ଗାନାଇଜେସନ୍ ଉପରକୁ। ଯେମିତିଆ ଆମର ସରକାର ସାର୍ କହୁଥିଲେ, ଅନ୍ୟତମ ଅତିଥି, ଯେ ଦୁଇଟା କଥା ସେ ଉଲ୍ଲେଖ କଲେ ଯେ ମାଲକାନଗିରିର MV 26 ଏବଂ ରାଇଘର। 2001 ମସିହାରେ ରାଇଘରରେ ଗୁଳିକାଣ୍ଡରେ 11 ଜଣ ଆଦିବାସୀ ମରିଯାଇଥିଲେ। ଆଉ ଝଗଡ଼ା ଥିଲା କାହା ଉପରେ? ବେଙ୍ଗଲୀ ଏବଂ ସ୍ଥାନୀୟ ଆଦିବାସୀମାନଙ୍କ ମଧ୍ୟରେ। ଏବଂ ମୁଁ ସେଠି ପ୍ରଶାସନର ଜଣେ ପ୍ରତିନିଧି ଭାବରେ ଯାଇଥିଲି। ଆପଣ ବିଶ୍ୱାସ କରିବେ ନାହିଁ, ରାୟଘରରେ ଗୋଟିଏ ପ୍ୟାଣ୍ଟ ଗୋଟିଏ ସାର୍ଟ ପିନ୍ଧି ମୁଁ 14 ଦିନ ରହିଛି। କାରଣ ଚାରିଆଡ଼େ ରାସ୍ତା ବନ୍ଦ ହେଇଗଲା। ଫାୟାରିଂ ହେଲା ପରେ ସ୍ଥାନୀୟ ଆଦିବାସୀମାନେ ସେଠି ଏତେ ଉତ୍ତ୍ୟକ୍ତ ହେଇଗଲେ, ଗଛ କାଟିକି ରାସ୍ତା ଗୁଡ଼ା ବନ୍ଦ କରିଦେଲେ। ଆମକୁ ଖାଇବା ପିଇବା ଯଦିଓ ମିଳୁଥିଲା ସେଠି, ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଖାଲି ଗୋଟେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲୁ ଏବଂ 14 ଦିନ କାଳ ସେଠି ରହିଥିଲି। ତେବେ ମୁଁ ସେ ଯେଉଁ ଘଟଣାଟା କହୁନି, ତା ଭିତର କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କନଫ୍ଲିକ୍ଟ କାହିଁକି। ଯେମିତି ରବୀନ୍ଦ୍ର କହୁଥିଲେ ଯେ ବୋଧେ ଆମେ ଯେଉଁମାନେ ବାଂଲାଦେଶରୁ ଏଠି ରିଫ୍ୟୁଜି ଭାବରେ ଆସିକି ଏଠି ଓଡ଼ିଶାରେ ବସବାସ କଲୁ, ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ସହିତ ଆମେ ମିଶି ପାରୁନାହୁଁ। ସେଇ ଯେଉଁ ମ୍ୟାଚିଂଟା ହେବା କଥା, ଲେବୁଲଟା, ସେଇଟା ଆମର ହେଇପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ହେଇପାରିନାହିଁ। ଯାହାଫଳରେ ଆଜି ବି MV 26ର ଘଟଣା ଘଟୁଛି। ଆମେ ନମଶୂଦ୍ର ଆଉ ଏଠିକାର ସ୍ଥାନୀୟ ଡମ୍, ହାଡ଼ି, ଘାସି ଯେଉଁମାନେ ଅଛନ୍ତି, ସେମାନେ କୌଣସି ହାଲତରେ ଅଲଗା ଅଲଗା ନୁହନ୍ତି। ସେମାନେ ସବୁ ଗୋଟେ ମଞ୍ଜିର ଫଳ। କିନ୍ତୁ ଆମେ ସେଟା ବୁଝିପାରୁନାହୁଁ। ତେଣୁ ଆମକୁ ଏମିତିଆ ସଂଗଠନ ଦରକାର, ଯେମିତି ଆଜି ରାଜଧାନୀ ଭୁବନେଶ୍ୱରରେ ଏଇଟା ପ୍ରଥମ ଥର କି କେତେଥର ହେଲାଣି ମୁଁ ଜାଣିନି, ବାକି ମୁଁ ପ୍ରଥମ ଥର ଭୁବନେଶ୍ୱରରେ ଆଜି ଏ ସଭାରେ ଆସିକି ଯୋଗ ଦେଉଛି। ତେଣୁ ମୁଁ ଆହ୍ୱାନ ଦେବି ଯେ ମୂଳ ନିବାସୀ ସମତା ପରିଷଦ ଯେମିତିଆ ଏ ମତୁଆ ମହାସଂଘ ସହିତ ମିଳିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଏ କାର୍ଯ୍ୟକ୍ରମ ବ୍ୟାପକ ହେବା ଦରକାର ଏବଂ ଏହାର ଗୂଢ଼ ରହସ୍ୟ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେଇ ଜିନିଷଟାକୁ ଆମକୁ ତୃଣମୂଳ ସ୍ତରକୁ ନେବାର ଅଛି। ତେବେ ଯାଇ ନା MV 26 ହେବ ନା ରାଇଘର ଫାୟାରିଂ ଟାଇପ୍ର ଜିନିଷ ହେବ। ରାଇଘର କଥା ମୁଁ ଯେତେବେଳେ ଉଲ୍ଲେଖ କରୁଥିଲି, ସେହି ସମୟରେ ମୁଁ ଆମର SC କମ୍ୟୁନିଟିର କିଛି ଯୁବକମାନେ ମୋ ପାଖକୁ ଆସିଥିଲେ ଏବଂ ମୁଁ ତାଙ୍କୁ ବୁଝାଉଥିଲି, ତୁମେ ଝଗଡ଼ା କରେ ତୁମେ ଆଦିବାସୀମାନଙ୍କୁ ସାଙ୍ଗ ସାଥ କାହିଁ ଦେଉଛ? ଆଦିବାସୀମାନେ ତ ବୁଝିପାରୁନାହାନ୍ତି, ତୁମେ ବୁଝିବା ଲୋକ ବୁଝିବା ପାଇଁ ଚେଷ୍ଟା କରୁନ କାହିଁକି? ଏବଂ ସେତେବେଳେ ବୁଝିଥିଲେ। ସେଠି ରାଇଘରରେ ଆପଣମାନେ ଦେଖିବେ, ସେଠିକାର ସାମାଜିକ ଅବସ୍ଥା ଏବଂ ଅର୍ଥନୈତିକ ଅବସ୍ଥା ବହୁତ ସୁଦୃଢ଼। ଯେଉଁ ରେଫ୍ୟୁଜିମାନେ ଅଛନ୍ତି, ତାଙ୍କୁ ଜମି ଖଣ୍ଡେ ଖଣ୍ଡେ ଦିଆଯାଇଛି। ସେମାନେ ସେଠି ଚାଷ ବର୍ଷକୁ ଦୁଇଥର ଚାଷ କରୁଛନ୍ତି, ପରିଶ୍ରମ କରୁଛନ୍ତି ଏବଂ ସେଇ ଯେଉଁ ଉପାର୍ଜନ। ରାଇଘର ମୁଁ ଯେତେବେଳେ ଥିଲି 2004-5, 2000ରୁ 2005 ଯାଏଁ, ସେହି ସମୟରେ ରାଇଘର ବ୍ଲକର ଗୋଟେ ବ୍ଲକର ଖାଲି ମକା ଉତ୍ପାଦନ ଥିଲାର ତା ଟର୍ନ ଓଭର ଥିଲା 200 କ୍ରୋର୍ସ। ମାନେ economical they are so sound. Raighar ଗାଁ ଗାଁରେ ଇଲେକ୍ଟ୍ରିକ୍ ଯାଇନଥିଲା, କିନ୍ତୁ ସେଠିକାର ଯେଉଁ ବେଙ୍ଗଲୀ ଭାଇମାନେ ଅଛନ୍ତି, ନମଶୂଦ୍ର ଭାଇମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଜେନେରେଟର ରଖୁଥିଲେ, ଡିସ୍କ ଆଣ୍ଟିନା ରଖିକି ଟିଭି ଦେଖୁଥିଲେ। ସେପରି ସମ୍ପନ୍ନ ମାନେ ଜାଗାରେ ସେମାନେ ଅଛନ୍ତି। ସେ ସବୁକୁ ସେମାନେ ନ ଦେଖିପାରି କ'ଣ କରୁଛନ୍ତି, ସହି ନପାରି ଏମାନେ ଝଗଡ଼ା କଲେ। ଆଚ୍ଛା, ଯେଉଁ ବେଙ୍ଗଲୀ ଭାଇମାନେ ଯେଉଁ 2 ଏକର 3 ଏକର ସରକାର ଠାରୁ ପାଇଥିଲେ ଲିଜ୍ରେ, ସେଇଟା ଚାଷ କରୁଛନ୍ତି। ତା ବାଦ ମଧ୍ୟ ଯେଉଁ ଆଦିବାସୀମାନଙ୍କର ଆଇଡଲ୍ ପଡ଼ୁଥିଲା, ଖାଲି ଜମି କିଛି କରୁନଥିଲେ, ସେମାନଙ୍କୁ ତାକୁ ସେମାନେ ଇଏ ଯେଉଁ ଲିଜ୍ ସୂତ୍ରରେ ହେଉ କିମ୍ବା ତାକୁ କ'ଣ କହନ୍ତି, ଏ ଯେଉଁ ଭାଗ ଚାଷ ହେଉ, ତାକୁ ଆଣିକି ଚାଷ କରୁଥିଲେ ଏବଂ ସେମାନେ ଆଉ ଇକୋନୋମିକାଲି ସେମାନେ ସାଉଣ୍ଡ ହେଉଥିଲେ। କିନ୍ତୁ ଯେଉଁ ଲୋକ ଭାଗ ଚାଷ ଦେଉଥିଲା, ସେ କିଛି ପଇସା ନେଇଗଲା, ମଦ ପିଇ ପିଇ ଗଲା। ସେମାନେ ଯଦି ଦିନ ସାରା ଛାଇ ଦେଖିଲେ, ଛାଇ ତଳେ ବସିକି ତାସ ଖେଳିବେ, ସେମାନଙ୍କର ପ୍ରସ୍ପରିଟି ଆସିପାରିବ କି? ସେମାନେ ପୁଣି କ'ଣ କଲେ, ଏମାନେ ଯେତେବେଳେ ଇକୋନୋମିକାଲି ଡେଭଲପ୍ କରିଗଲେ, ଜିଲସି ହେଇକି ୟାଙ୍କ ସହିତ ଝଗଡ଼ା ଆରମ୍ଭ କଲେ। ତାର ଆଉ କିଛି ଅନ୍ୟ କାରଣ ନାହିଁ, ଏଇଟା ହେଉଛି କାରଣ। ଯେତେବେଳେ ଏଇ କଥାଟା ବୁଝିଗଲେ ଆମ ପିଲା, ଯେଉଁ SC ବର୍ଗର ଲୋକମାନେ, ସେଇ ଯୁବକମାନଙ୍କୁ ଆମେ ସେ ପ୍ରଶମିତ କରିପାରିଲୁ ଯେ ଏଥିରେ ତୁମେ ମାତନି, ଏଥିରେ କିଛି ଲାଭ ହେବନି, ବରଂ ଆମର କ୍ଷତି ହେବ। ତେଣୁ ମୁଁ କହିବା କଥା, ଏ ଧରଣର କାର୍ଯ୍ୟକ୍ରମ ଯେଉଁ ଆମର ମୂଳ ନିବାସୀ ସମତା ପରିଷଦ ଉଠେଇଛନ୍ତି, ଏଇଟା ଖାଲି ଭୁବନେଶ୍ୱରରେ କଲେ ହେବ ନାହିଁ, ଏଇଟାକୁ ବ୍ୟାପକ କରିବାର ଅଛି। ଆମକୁ ପ୍ରତ୍ୟେକ ଜିଲ୍ଲାକୁ ନେବାର ଅଛି। ଯେଉଁଠି ଯେଉଁଠି ନମଶୂଦ୍ର ସଂଖ୍ୟାଗରିଷ୍ଠତା ରହିଛି, ସେଇ ସେଇ ଜାଗାରେ ଆମକୁ ତାଙ୍କୁ ବି ବୁଝାଇବାର ଅଛି ଯେ ସ୍ଥାନୀୟ ଲୋକଙ୍କ ସହିତ ଆପଣମାନେ କିପରି ଭାବରେ ମିଶିପାରିବେ। ତେବେ ଯାଇ ଆମର ଏ କାର୍ଯ୍ୟକ୍ରମ କରିବା, ହରିଚାନ୍ଦ ଗୁରୁଚାନ୍ଦଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର ଅସଲ ଉଦ୍ଦେଶ୍ୟର ସାଧିତ ହୋଇପାରିବ। ମୁଁ ବହୁତ କିଛି କହିବିନି। ମୋତେ ଆଜି ଏହି ସୁଯୋଗ ମିଳିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ମଧ୍ୟ ଆଜି ବହୁତ ବହୁତ ଖୁସି ଯେ ମୁଁ କିଛି ଶିଖିପାରିଲି ମାନସ ଭାଇଙ୍କ ଠାରୁ, ଅଭିରାମ ବାବୁଙ୍କ ଠାରୁ ଅନେକ ନୂଆ କଥା ବି ଶିଖିପାରିଲି। ମୁଁ ଏତିକି କହି ସମସ୍ତଙ୍କୁ ପୁଣି ଥରେ ହରିବୋଲ, ଜୟ ଭୀମ କହି ରହୁଛି। ଧନ୍ୟବାଦ।